ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ଅନେକ ଲୋକଙ୍କର ପ୍ରଶ୍ନ ଥାଏ। ଘର ତିଆରିକୁ ନେଇ ଅନେକ ଲୋକ ଅନେକ କଥା କଳ୍ପନା କରିଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ମାସରେ ଘର ତିଆରି କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଘର ତିଆରି ସମ୍ବନ୍ଧରେ ଅନେକ ଇମ୍ପୋର୍ଟାଣ୍ଟ କଥା ଜାଣିବା। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଯଦି ଆପଣ ଘର ତିଆରି କରିବା ପାଇଁ ଚାହୁଁଛନ୍ତି ବା ତିଆରି କରିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ବାସ୍ତୁ ବିଚାର ଅନୁସାରେ ତିଆରି କରନ୍ତୁ। ତା ସହିତ ଆଜି ମୁଁ ଆପଣଙ୍କୁ ଘର ତିଆରି କେଉଁ ମାସରେ କଲେ ଶୁଭ ହୋଇଥାଏ ଓ ଧନ ବୃଦ୍ଧି ହୋଇଥାଏ, ସେ ବିଷୟରେ କହିବି। ଘର ତିଆରି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ମୁଖ୍ୟ ଦ୍ୱାର। ଯଦି ଠିକ୍ ଦିଗକୁ ରହିଥାଏ, ତେବେ ଆପଣଙ୍କ ଘରର ଉନ୍ନତି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସବୁବେଳେ ପୂର୍ବ ମୁଖ ବା ଉତ୍ତର ମୁଖ ହେବା ସବୁଠୁ ବେଷ୍ଟ ହୋଇଥାଏ। ଯଦି ଏହି ଅପସନ୍ ନାହିଁ, ତେବେ ଅନ୍ୟ ପଟକୁ କରିପାରିବେ, କିନ୍ତୁ ପୂର୍ବ ଓ ଉତ୍ତର ଦିଗକୁ କରିବା ସବୁଠାରୁ ଭଲ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ ମାସରେ ଘର ଆରମ୍ଭ କଲେ ଆପଣଙ୍କର କ'ଣ ସବୁ ଘଟଣା ଘଟିବ। ଯଦି ବୈଶାଖ ମାସରେ ଆପଣ ଗୃହ ଆରମ୍ଭ କରୁଛନ୍ତି, ତାହେଲେ ଧନରତ୍ନ ଲାଭ ଏବଂ ଉନ୍ନତି ମଧ୍ୟ ହୋଇଥାଏ। ନିଶ୍ଚିତ ଭାବରେ ବୈଶାଖ ମାସରେ ଆପଣ ଘର ତିଆରି ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ହେବ। ଜ୍ୟେଷ୍ଠ ମାସରେ ଯଦି ଘର ତିଆରି ଆରମ୍ଭ କରୁଛନ୍ତି, ତେବେ ଗୃହକର୍ତ୍ତାର ମୃତ୍ୟୁ ଘର ତିଆରିରେ ବାଧକ ସାଜିବ। ଅନେକ ଲୋକଙ୍କର ଆପଣ ଦେଖିଥିବେ, ଘର ତିଆରି କମ୍ପ୍ଲିଟ୍ ହୋଇପାରୁନାହିଁ। ସେଥିପାଇଁ ଜ୍ୟେଷ୍ଠ ମାସରେ ଭୁଲରେ ମଧ୍ୟ ଘର ତିଆରି ଆରମ୍ଭ କରନ୍ତୁ ନାହିଁ। ଆଷାଢ଼ ମାସରେ ଘର ତିଆରି ଆରମ୍ଭ କଲେ ଧନ ପ୍ରାପ୍ତିର ଯୋଗ ବନିଥାଏ। ଶ୍ରାବଣ ମାସରେ ଯଦି ଘର ତିଆରି ଆରମ୍ଭ କରିବେ, ତେବେ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବ। ଭାଦ୍ରବ ମାସରେ ଘର କଲେ ମଧ୍ୟ ଆପଣଙ୍କର ସବୁ କାମ ସଫଳ ହେବ। ଆଶ୍ୱିନ ମାସରେ ଘର ତିଆରି କିମ୍ବା ଅନ୍ୟ କୌଣସି କାର୍ଯ୍ୟ ଆରମ୍ଭ କଲେ କାୟା ନଷ୍ଟ ଏବଂ ରୋଗ ବୃଦ୍ଧି ହେବ। କାର୍ତ୍ତିକ ମାସରେ ଯଦି ଆପଣ ଘର ତିଆରି କରିବେ, ତେବେ ମନେ ରଖନ୍ତୁ, ଚୋରି ହେବାର ଭୟ ଥାଏ। ଆପଣଙ୍କ ଘରେ କୌଣସି ନା କୌଣସି କ୍ଷେତ୍ରରୁ ଚୋରି ହୋଇଯାଇପାରେ। ମାର୍ଗଶିର ମାସରେ ଯଦି ଆପଣ ଘର ତିଆରି ଆରମ୍ଭ କରନ୍ତି, ତେବେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ମାର୍ଗଶିର ମାସ ଘର ତିଆରି ପାଇଁ ସବୁଠୁ ବେଷ୍ଟ ହୋଇଥାଏ। ପୌଷ ମାସରେ ଯଦି ଘର କରିବେ, ତାହେଲେ ଚୋର ଭୟ ରହିଥାଏ। ସେଥିପାଇଁ ପୌଷ ମାସରେ ଘର ତିଆରି କରନ୍ତୁ ନାହିଁ। ମାଘ ମାସରେ ଘର କଲେ ସୁବର୍ଣ୍ଣ ବା ସୁନା କୌଣସି କ୍ଷେତ୍ରରୁ ଆପଣଙ୍କୁ ମିଳିପାରେ। ଫାଲ୍ଗୁନ ମାସରେ ଘର ତିଆରି କଲେ ମଧ୍ୟ ସୁବର୍ଣ୍ଣ ପ୍ରାପ୍ତିର ଯୋଗ ଥାଏ। ଚୈତ୍ର ମାସରେ ଯଦି ଆପଣ ଘର କରିବେ, ତେବେ ଦୁଃଖ କଷ୍ଟ ବୃଦ୍ଧି ହେବ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା କେଉଁ ମାସରେ ଘର ତିଆରି କଲେ ଘରେ ଧନର ବୃଦ୍ଧି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।